ପାକିସ୍ତାନ ଭାରତକୁ ଦେଲା ଖୋଲା ଧମକ। ରମିଜ ରାଜା ଦେଲେ ଇଣ୍ଡିଆ କ୍ରିକେଟ ବୋର୍ଡକୁ ଚେତାବନୀ, ଏମିତି ହେଲେ ଆମେ ଖେଳିବୁନି ବିଶ୍ୱକପ୍। ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ରମିଜ ରାଜା ପୁଣି ଥରେ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ସେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଚିବ ଜୟ ଶାହାଙ୍କ ବିବୃତ୍ତିର ଉତ୍ତର ଦେଇ କହିଛନ୍ତି ଯେ ଯଦି ଟିମ୍ ଇଣ୍ଡିଆ ଏସିଆ କପ୍ ପାଇଁ ପାକିସ୍ତାନ ଆସିବ ନାହିଁ, ତେବେ ଆମେ ମଧ୍ୟ ବିଶ୍ୱକପ୍ ପାଇଁ ଭାରତ ଯିବୁ ନାହିଁ। ରମିଜ ରାଜା କହିଛନ୍ତି, ଯଦି ଏହା ଘଟେ ତେବେ ଏଥର ବିଶ୍ୱକପ୍ ଆମ ବିନା ଖେଳିବାକୁ ପଡ଼ିବ। ଏହି ବିବୃତ୍ତି ପରେ ରମିଜ ରାଜା ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ରାଜନୈତିକ ତିକ୍ତତା ହେତୁ 2012 ପରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇ ନାହିଁ। ଏହା ସହିତ ଭାରତୀୟ କ୍ରିକେଟ ଦଳ ପ୍ରାୟ 14 ବର୍ଷ ଧରି ପାକିସ୍ତାନ ଗସ୍ତ କରିନାହାନ୍ତି। ଟିମ୍ ଇଣ୍ଡିଆ ଶେଷ ଥର ପାଇଁ 2008ରେ ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ଯାଇଥିଲା। ଏହାପରେ ଭାରତୀୟ ଦଳ ପାକିସ୍ତାନ ଯାଇନାହିଁ। ଆସନ୍ତା ବର୍ଷ ପାକିସ୍ତାନ ଦ୍ୱାରା ଏସିଆ କପ୍ ଆୟୋଜିତ ହେବ। ଏ ସମ୍ପର୍କରେ ଜୟ ଶାହା କହିଛନ୍ତି ଯେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଯିବ ନାହିଁ। ଜୟ ଶାହାଙ୍କ ଏ ବିବୃତ୍ତି ପାକିସ୍ତାନକୁ ପସନ୍ଦ ଆସିନାହିଁ। ତାଙ୍କ ବିବୃତ୍ତିର ଉତ୍ତରରେ ପିସିବି ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛି। ଆଜତକରେ ପ୍ରକାଶିତ ଏକ ଖବର ଅନୁଯାୟୀ ରମିଜ ରାଜା କହିଛନ୍ତି ଯେ ଯଦି ଭାରତୀୟ କ୍ରିକେଟ ଦଳ ନ ଆସନ୍ତି, ତେବେ ଆମ ବିନା 50-50 ବିଶ୍ୱକପ୍ ଖେଳିବାକୁ ପଡ଼ିବ। ଆମେ ଆମର ଆକ୍ରମଣାତ୍ମକ ମନୋଭାବ ବଜାୟ ରଖିବୁ। ଉଲ୍ଲେଖନୀୟ କଥା ହେଉଛି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍କୁ ସମଗ୍ର ବିଶ୍ୱର ଅପେକ୍ଷା ରହିଥାଏ। ଟି-20 ବିଶ୍ୱକପ୍ 2022ରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଥିଲା। ଟି-20 ବିଶ୍ୱକପ୍ 2022ରେ ପାକିସ୍ତାନ ଏକ ନିରାଶଜନକ ପ୍ରଦର୍ଶନ କରିଥିଲା। ତେବେ ଏହା ସତ୍ତ୍ୱେ ବି ଦଳ ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲରେ ଇଂଲଣ୍ଡ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା।